ନାଇଁ, ସରକାର ମୋହନ ମାଝୀ ସରକାର, ଲୋକଙ୍କ ସରକାର, ଲୋକଙ୍କ ସହିତ କାମ କରୁଥିବା ସରକାର। ସରକାରୀ ଯେଉଁ ବ୍ୟବସ୍ଥା ଅଛି, ସରକାରୀ କଳ ଯେଉଁ ଅଛି, ତା କେମିତି ଠିକ୍ଠାକ୍ ତା'ର ସୁବିଧା ଲୋକମାନେ ପାଇବେ, ତାକୁ ଜନପ୍ରତିନିଧି ହିସାବରେ ମୋର ମଧ୍ୟ ଦାୟିତ୍ୱ ରହିଛି ଦେଖିବା ପାଇଁ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ବିଭିନ୍ନ ସରକାରୀ ଇଏକୁ ଯାଇଥିଲି, କାର୍ଯ୍ୟାଳୟମାନଙ୍କୁ ବୁଲୁଛି, ଦେଖୁଛି କେଉଁମାନେ ଟାଇମ୍ରେ ଆସୁଛନ୍ତି, କେଉଁ ନାହିଁ। ଆଜି ଆସିଥିଲି ଏଠି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ତାଲା ପଡ଼ିଛି।
କ'ଣ ଦେଖିଛନ୍ତି ବାକି କାର୍ଯ୍ୟାଳୟ ଗୁଡ଼ାକରେ କ'ଣ ଦେଖିଲେ?
ବାକି ଜାଗାରେ ଅନେକ ଜାଗାରେ ଆଇଟିଡିଏରେ ନାହାନ୍ତି କେହି ଲୋକ, ଜଣେ ମାତ୍ର ବସୁଛନ୍ତି ତାଙ୍କର ଜେଇ, ସିଏ ତାଙ୍କ ଅଫିସରେ ପ୍ରାଇଭେଟ ଲୋକ କ'ଣ ପଶି କାମ କରୁଛନ୍ତି। ମୁଁ ଆକୁ କଲେକ୍ଟରଙ୍କୁ ଜଣେଇବି। ସପ୍ଲାଏ ଅଫିସରେ ସିଏ ବି କେହି ନାହାନ୍ତି, ଜଣେ ମାତ୍ର ଅଛନ୍ତି। ଦେଖିକି କେହି ରହିଲେନି ଏଠି।
ଦୁଇଟା ଟିମ୍, ୟୁନିଟ୍ 1, ୟୁନିଟ୍ 2 ଆଉ ମୋବାଇଲ ୟୁନିଟ୍ ତିନି ଜଣ ଯାଇଛନ୍ତି ସିଆଡ଼େ।
ଆଚ୍ଛା, ତ ଅଫିସରେ ଜଣେ କେହି ରହିବା କଥା ନା, କିଛି ସୁବିଧା ଅସୁବିଧା। ହଁ।
ଗୋଟେ ସିଜର ହେଇଛି, ଦେଖେଇ ଦିଅନ୍ତୁ, ପଠେଇ ଦଉଛି।
କ'ଣ ଦେଖେଇବୁ?
ହଉ, ଠିକ୍ ଅଛି। ଅଫିସ ତ ଅଫିସଟା ଖୋଲା ହେଉନାହିଁ, ସେଇଟା ମୁଁ ଆସିଥିଲି ଏବେ ଦେଖିବା ପାଇଁ। ହ୍ୟାଲୋ।
ଏଇ ଉଠ ସିଆଡ଼ୁ।
ଥଣ୍ଡା ଫଣ୍ଡା ଜୋର ହେଲା। ମୋତେ କହିଲେ ଫିଲ୍ଡକୁ ଯାଇଛନ୍ତି ଆପଣ, ଅଫିସକୁ ପଳେଇ ଆସିଲେ। ମୁଁ କହିଲି କେଉଁ ଫିଲ୍ଡକୁ ଯାଇଥିବେ, କାହିଁ ଆଉ ଡାକିବା, ବାହାରକୁ ଆଉ ଗୋଟେ ଜାଗାକୁ ଯିବା। ଆଜିର ମିଶନ ମର୍ଣ୍ଣିଂ ସବୁ କାର୍ଯ୍ୟାଳୟ ସବୁ ଅଫିସରେ ପହଞ୍ଚିବା।
ନେକ୍ସଟ ଟାଇମ୍ ଆଉଥରେ ଆସିବେ। ସବୁଆଡ଼େ ହେଇ ହେଇ ସେଠୁ ଆପଣଙ୍କୁ
ଇସ୍ପାତ ମାର୍କେଟ ଅଞ୍ଚଳ ଯେଉଁ ଅଛି, ସେ ଲାଷ୍ଟ ଏରିଆ ପୁରା କଣ୍ଟିନ୍ୟୁଅସ୍ ସେ ସାଇଡ଼ଟା। ମୋତେ ଭାଇ ପବନ ଭାଇ ସେଥର ସନ୍ଧ୍ୟା, ସକାଳ, ଖରାବେଳ 24 ଆୱାର୍ସ ସେଠି ଚାଲିଛି ମଦ ସେଟା ବନ୍ଦ ହଉନି।
ଯୋଉ
ନାଇଁ, ରେଡ୍ ହେଇଛେ।
ନା, ଦୋକାନ ସାମ୍ନାରେ ନା?
ନାଇଁ।
ଦୋକାନ କରିକି କରିଛନ୍ତି।
ସାର୍ ଦେଇଥିଲେ, ସାର୍।
କାହାକୁ ଦେଖିବ ତାଲା?
ହଁ, ନାଇଁ, ନିଶ୍ଚିତ ଭାବରେ। ଆରେ ଗୋଟେ ଆଉ ସାମ୍ନା
ଏତିକି ଗୋଟେ କମନ ସେନ୍ସ ନାହିଁ। ମୁଁ ଆଗ ଥର ଆସିଥିଲି, ସେତେବେଳେ ବି କୁହାହେଲା ଆମର ସବୁ ଲୋକ ସାର୍ ଯାଉଛନ୍ତି ରେଡ୍କୁ।
ଗୋଟେ ନାଇଁ, ଫର୍ଦର ସେଇଭଳିଆ ହଁ, ଯାହା ବି କେସ୍ରେ ଯାଆନ୍ତୁ ନ ଯାଆନ୍ତୁ, ଗୋଟେ ଜଣକୁ ଆପଣ
ଗୋଟେ ଷ୍ଟାଫ୍ ଅର୍ଡର କରିଦେବ।
ଗୋଟେ ଜଣେ ଲୋକ ତ ରହିବ, କିଏ ଗୋଟେ ଆନ୍ସର ଦେବ।
ନାଇଁ, ଠିକ କଥା ସାର୍, ଠିକ କଥା। ଯଦି ନାହାନ୍ତି ମାନେ
ସରକାରୀ
ନାଇଁ, ସାର୍ ଥିଲେ, ସେଠୁ ଫୋନ୍ କଲେ।
ଆଚ୍ଛା।
ସବୁ ରେକର୍ଡିଂ ଅଛି।
ହଁ, ନାଇଁ, ହେଇଥିବ ସାର୍। କାହିଁ ଏଇ ଯୋଉ ନାଇଁ, ଗୋଟେ
ସେଇଠୁ ଫୋନ୍ କଲେ।
ରେଡ୍ ପଳେଇ।
ଠିକ ଅଛି, ଗୋଟେ ଠିକ।
ନାଇଁ, ଆମେ ରଖିବା।
ଆଣିକି ରଖିଦେବା।
ନାଇଁ, ଆକ୍ଚୁଆଲି ସେଟା ସାର୍ ଆମର ଏଇଟା ରାଉରକେଲା ଅଫିସ ବି।
ଆମର ୱାର୍କର ନାହିଁ।
ନାଇଁ, ଶୁଣନ୍ତୁ ହରିବାବୁ, ମୁଁ ତିନିଥର ଗଲି।
ସାର୍।
ଗୋଟେ ଥର ତାଲା ଖୋଲା ଥିଲା, ଗୋଟିଏ ଲୋକ ଥିଲା ଯେ ସିଏ ତାର କ'ଣ କରୁଛି, କୋଉ କ'ଣ ମାନେ ଇଏ କେହି ନାହାନ୍ତି।
ନାଇଁ, ଆକୁ ସାର୍ ଗୋଟେ ଆମେ ଆପଣଙ୍କର ନଜରକୁ ଆସିଲାଣି ମାନେ ଆମେ ଗୋଟେ ସ୍ପେଶାଲ ଅର୍ଡର କରିଦେଉଛୁ ରୋଟେସନ ୱାଇଜ ଆମର।
ତାପରେ ଆଉ ଥରେ ଗଲି, ତାଲା ପଡ଼ିଛି। ଆଜି ବି ଯାଇଥିଲି, ତାଲା ପଡ଼ିଛି।
ନାଇଁ ସାର୍, ଏଇଟା ଗୋଟେ ଏମିତି ଅଛି, ମନେ କରନ୍ତୁ ସାର୍ ଭାଇ ଯାଇନଥାନ୍ତେ ତ ସେମିତି ରହିଥାନ୍ତା?
ନାଇଁ।
ସେବା କେମିତି ପାଇବେ ଲୋକ?
ନାଇଁ, ଠିକ କହୁଛନ୍ତି ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ମାନେ ପ୍ରୋବ୍ଲେମ ବି କ'ଣ ହେଉଛି କି ଏବେ ଆମେ ଆମର ବର୍ତ୍ତମାନ 120 ଷ୍ଟ୍ରେନ୍ଥରୁ ମାନେ 50 ଜଣ କି 55 ଜଣ ଆମର ମେନ୍ ଇନ୍ ପୋଜିସନ୍ ଅଛନ୍ତି।
ତାପରେ ଦ୍ୱିତୀୟ କଥା ହେଲା ସରକାରର
That training ପଳେଇଛନ୍ତି 8 ଜଣ ଖଣ୍ଡେ, ଇନକ୍ଲୁଡ଼ିଂ ଡେପୁଟି ସୁପରିଟେଣ୍ଡେଣ୍ଟ।
ନାଇଁ, ସେଇଟା ଏକ୍ସକ୍ୟୁଜର କାରଣ ନୁହଁ। କାରଣ ଗୋଟେ ଥାନା କିଏ କଣ୍ଟାକ୍ଟ କରିବ କୌଣସି କମ୍ୟୁନିକେସନ।
ବିଲକୁଲ।